ପୁଅ କ୍ରିକେଟ ଦୁନିଆର ବାଦଶାହା, ଖାଇବା ମୁଠାଏ ପାଇଁ ଅନ୍ୟ ଉପରେ ନିର୍ଭର କରେ ବାପା। ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କ ବାପା ତଥା ଅଭିନେତା ଯୋଗରାଜ ସିଂ ନିକଟରେ ନିଜ ଜୀବନକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ସେ ଯୁବରାଜଙ୍କ ସହ ପିଲାଦିନ ଘଟିଥିବା ମତଭେଦ ବିଷୟରେ କହିଛନ୍ତି। ଯୋଗରାଜ ଏହାକୁ ନିଜ ଜୀବନର ସବୁଠୁ ବଡ଼ ଧକ୍କା ବୋଲି କହିଛନ୍ତି। ଭିଣ୍ଟେଜ ଷ୍ଟୁଡିଓ ସହିତ ଏକ ସାକ୍ଷାତକାର କରିବା ସମୟରେ ସେ ତାଙ୍କ ପ୍ରଥମ ପତ୍ନୀ ସବନମ କୌର ଏବଂ ପୁଅ ଯୁବରାଜ ତାଙ୍କୁ ଛାଡ଼ି ଚାଲିଯିବା ବିଷୟରେ ମୁହଁ ଖୋଲିଥିଲେ ଏବଂ ଏହାକୁ ନିଜ ଜୀବନର ବଡ଼ ଧକ୍କା ବୋଲି ମଧ୍ୟ କହିଥିଲେ। ଇମୋସନାଲ ହୋଇ ସେ କହିଥିଲେ ଯେ ମୁଁ ଆଉ ମୋ ଜୀବନରେ କିଛି ଚାହୁଁନାହିଁ, ତେଣୁ ଏବେ ମରିବାକୁ ପ୍ରସ୍ତୁତ। ଯୋଗରାଜ ନିଜ ଜୀବନ ଉପରେ ପଡ଼ିଥିବା ପ୍ରଭାବକୁ ନେଇ କହିଥିଲେ ଯେ ଯଦିଓ ସିନେମା ଏବଂ କ୍ରିକେଟ ମୋତେ ଭୁଲ ବାଟରେ ନେଇଯାଇଥାଇପାରେ, କିନ୍ତୁ ମୋତେ ଲାଗୁଛି ଯେ ମୋ ଜୀବନ ପୁଣି ଥରେ ସେହି ସ୍ଥାନକୁ ଚାଲିଯାଇଛି ଯେଉଁଠି ଏହାର ଆରମ୍ଭ ହୋଇଥିଲା। ମୁଁ ମୋ ନିଷ୍ପତ୍ତିରେ ଖୁସି, କିନ୍ତୁ ବେଳେବେଳେ ଏକାକୀ ଅନୁଭବ କରେ। ପ୍ରଥମ ପତ୍ନୀଙ୍କ ସହ ସମ୍ପର୍କକୁ ନେଇ ଯୋଗରାଜ କୁହନ୍ତି, ଯେଉଁ ସମୟରେ ୟୁବି ଏବଂ ସବନମ ମୋତେ ଛାଡ଼ି ଚାଲିଯାଇଥିଲେ ତାହା ସବୁଠାରୁ ବଡ଼ ଆଘାତ ଥିଲା। ଯେଉଁ ମହିଳାଙ୍କ ପାଇଁ ମୁଁ ମୋର ପୁରା ଜୀବନ ଯୌବନକୁ ବଳିଦାନ ଦେଇଥିଲି, ସେ ମୋତେ ଛାଡ଼ି ଚାଲିଗଲେ। ଜୀବନର ଅନେକ ଜିନିଷ ନଷ୍ଟ ହୋଇଗଲା ପରି ଲାଗିଲା। ତାପରେ ମୁଁ ଭଗବାନଙ୍କୁ ପଚାରିଲି ଯେ ମୁଁ ତ କାହା ସହ କିଛି ଖରାପ କରୁନି, ମୋ ସହିତ ଏପରି କାହିଁକି ଘଟୁଛି? ମୋ ଅଜାଣତରେ କେଉଁଠି କିଛି ଭୁଲ କରିଦେଲି କି? ମୁଁ ଜଣେ ନିର୍ଦ୍ଦୋଷ ବ୍ୟକ୍ତି, କେବେ କିଛି ଭୁଲ କରିନି, ତଥାପି ଭଗବାନ ମୋତେ ଏତେ କଷ୍ଟ କାହିଁକି ଦେଲେ? ଭାଗ ମିଲ୍ଖା ଭାଗରେ ଅଭିନୟ କରିଥିବା ଯୋଗରାଜ ଆହୁରି କୁହନ୍ତି ଯେ ଯେତେବେଳେ ଭଗବାନ ଚାହିଁବେ ମୋତେ ଦୁନିଆରୁ ନେଇଯିବେ। ମୁଁ ଭଗବାନଙ୍କୁ ଧନ୍ୟବାଦ ଦିଏ ଏବଂ ସେ ମୋତେ ଯାହା ଦିଅନ୍ତି ତାହା ପାଇଁ ପ୍ରାର୍ଥନା କରେ। ବଡ଼ ପୁଅ ମୋ ସହ ସମ୍ପର୍କ ରଖିବାକୁ ଚାହୁଁନି, ଆଉ ସାନ ପୁଅ ମଧ୍ୟ ଆମେରିକା ଚାଲିଯାଇଛି। ପେଟକୁ ଦାନା ପାଇଁ ମୁଁ ଏବେ ଅଜଣା ଲୋକଙ୍କ ଉପରେ ନିର୍ଭରଶୀଳ। ମୋ ଘରେ ଏବେ କେହି ନାହାନ୍ତି। ସମସ୍ତେ ମୋତେ ଏକୁଟିଆ ଛାଡ଼ି ଯେ ଯାହା ବାଟରେ ଚାଲିଯାଇଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଯୋଗରାଜ ସିଂ ସବନମ କୌରଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କ ଏକ ପୁଅ ମଧ୍ୟ ରହିଛନ୍ତି, ଯୁବରାଜ ସିଂ। ଯୋଗରାଜ 100ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଭାଗ ମିଲ୍ଖା ଭାଗରେ ସେ କୋଚ୍ ରଣବୀର ସିଂଙ୍କ ଭୂମିକାରେ ନଜର ଆସିଥିଲେ। Bureau report, Kanak digital.